ଦିଲ୍ଲୀରେ ବଢ଼ି ଚାଲିଥିବା ପ୍ରଦୂଷଣକୁ ନେଇ ସଂସଦରେ ଜବାବ ରଖିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର। କେନ୍ଦ୍ର ସରକାର ପ୍ରଦୂଷଣ କମ୍ କରିବା ଦିଗରେ ଅନେକ ପଦକ୍ଷେପ ନେଉଛନ୍ତି। ଦିଲ୍ଲୀରେ 8 କୋଟି ମହିଳାଙ୍କୁ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦିଆଯାଇଛି। 40 କୋଟି ପରିବାରକୁ ଏଲ୍ଇଡି ବଲ୍ବ ମିଳିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଅନେକାଂଶରେ ପ୍ରଦୂଷଣ କମ୍ ହେଉଥିବା କହିଛନ୍ତି ମନ୍ତ୍ରୀ। ବିଦ୍ୟୁତ୍ ଚାଳିତ ଗାଡ଼ି ଚାଲିଲେ ପ୍ରଦୂଷଣ କମ୍ ହୋଇପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଏଥିପାଇଁ ଜନସଚେତନତା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। ଟ୍ରାଫିକ୍ ସଚେତନତାର ଆବଶ୍ୟକତା ରହିଛି। ଗତ କିଛି ଦିନ ହେଲା ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଓ ଦିଲ୍ଲୀବାସୀ। ତେବେ ଉଭୟ ଦିଲ୍ଲୀ ଓ କେନ୍ଦ୍ର ସରକାର ଏହି ଦିଗରେ କାମ କରୁଛନ୍ତି ବୋଲି କହିଛନ୍ତି।
सबसे ज्यादा प्रदूषण दिखाई दे रहा है। जया जी ने भी कहा, कानपुर हो, वाराणसी हो, पटना हो, बाकी सब गंगा के यहाँ क्या विशेष होगा? मुझे भी इस प्रश्न को बहुत मेरे मन में हमेशा रहा कि ऐसा कैसा है, देश में दो चित्र रोज दिखते हैं, तो क्या फैक्टर्स होंगे? तो मैं 3-4 साइंटिस्ट के साथ बैठा, तब उन्होंने मुझे समझाया कि इसे ट्रफ कहते हैं।